ଇଏ ହେଉଛନ୍ତି ସେଇ ବାଳକ ଯେ ଆଜକୁ ଠିକ୍ ଗୋଟିଏ ବର୍ଷ ପୂର୍ବେ ଅହମ୍ମଦାବାଦରେ ଘଟିଥିବା ଏକ ଭୟଙ୍କର ବିମାନ ଦୁର୍ଘଟଣାର ଉଡ଼ନ୍ତା ବିମାନର ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ। ଭାରତର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାକୁ ଠିକ୍ ଆଜି ଗୋଟିଏ ବର୍ଷ ପୂରିଛି। ଗତ ବର୍ଷ ଆଜିର ଦିନରେ, ଅର୍ଥାତ୍ ଜୁନ୍ 12 ତାରିଖ 2025ରେ ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ କରିବାର କିଛି ସମୟ ପରେ ଏୟାର ଇଣ୍ଡିଆର ଏକ ବିମାନ ଏକ ଛାତ ଉପରେ ଖସି ପଡ଼ିଥିଲା। ଏହି ଘଟଣାରେ ପ୍ରାଣ ହରାଇଥିବା 260 ଜଣ ବ୍ୟକ୍ତିଙ୍କ ପରିବାର ଆଜି ବି ଶୋକରେ ଥିବାବେଳେ ଗୁଜୁରାଟର ଜଣେ 18 ବର୍ଷୀୟ ଯୁବକ ମଧ୍ୟ ସେହି ଭୟାନକ ଦୃଶ୍ୟକୁ ନିଜ ଆଖିରେ ଦେଖିବା ସହ ମୋବାଇଲରେ ରେକର୍ଡ କରି ଏପର୍ଯ୍ୟନ୍ତ ଗଭୀର ମାନସିକ ଆଘାତରେ ଅଛନ୍ତି। କେମିତି ରେକର୍ଡ ହୋଇଥିଲା ସେହି ଭୟାନକ ଦୃଶ୍ୟ? ଅରବଲି ଜିଲ୍ଲାର 18 ବର୍ଷୀୟ ଯୁବକ ଆର୍ଜାନ ଅନସାରୀ ଗତ ବର୍ଷ ଜୁନ୍ 12 ତାରିଖରେ ନିଜ ଅବସରପ୍ରାପ୍ତ ସେନାବାହିନୀ ବାପାଙ୍କୁ ଭେଟିବାକୁ ଅହମ୍ମଦାବାଦର ମେଘାନୀ ନଗର ଆସିଥିଲେ। ସେ ଛାତ ଉପରେ ଥିବାବେଳେ ଏକ ବିମାନକୁ ଖୁବ୍ କମ୍ ଉଚ୍ଚତାରେ ଉଡ଼ୁଥିବାର ଦେଖିଥିଲେ। ଯେହେତୁ ସେ ଘରଟି ବିମାନ ବନ୍ଦରର ପାଖରେ ଥିଲା, ନିଜ ଗାଁ ସାଙ୍ଗମାନଙ୍କୁ ଏହି ଦୃଶ୍ୟକୁ ଦେଖାଇବା ପାଇଁ ସେ ମୋବାଇଲ ବାହାର କରି ଉଡ଼ନ୍ତା ବିମାନର ଏକ ସୁନ୍ଦର ମାନଙ୍କୁ ଏହି ଦୃଶ୍ୟକୁ ଦେଖାଇବା ପାଇଁ ସେ ମୋବାଇଲ ବାହାର କରି ଉଡ଼ନ୍ତା ବିମାନର ଏକ ସୁନ୍ଦର ଭିଡ଼ିଓ ରେକର୍ଡ଼ିଂ କରିବା ଆରମ୍ଭ କରିଥିଲେ। ବିମାନ ବନ୍ଦରଟି ତାଙ୍କ ଘର ପାଖରେ ଥିବାରୁ ସେ ଭାବିଥିଲେ ଯେ ବିମାନଟି ବୋଧେ ହୁଏ ତଳକୁ ଓହ୍ଲାଉଛି। କିନ୍ତୁ ଦେଖୁ ଦେଖୁ ବିମାନଟି ତଳକୁ ତଳକୁ ଖସି ଆସିଥିଲା ଏବଂ ଏକ ବିରାଟ ଅଗ୍ନିପିଣ୍ଡରେ ପରିଣତ ହୋଇଯାଇଥିଲା। ଏହା ଦେଖି ଆର୍ଜାନ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ମନରେ ବସିଯାଇଛି ଅଜଣା ଭୟ। ଏହି ଦୁର୍ଘଟଣା ଆର୍ଜାନ ମନରେ ଏପରି ଏକ ଭୟ ସୃଷ୍ଟି କରିଛି ଯେ ସେ ଏବେ ଆକାଶରେ ଉଡ଼ୁଥିବା କୌଣସି ବିମାନର ଭିଡ଼ିଓ କରିବାକୁ ଡରୁଛନ୍ତି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେହି ଘଟଣା ପରେ ମୁଁ ମୋ ମୋବାଇଲରେ ବିମାନର ଭିଡ଼ିଓ କରିବା ଛାଡ଼ି ଦେଇଛି। ଏବେ ମୋତେ ଡର ଲାଗୁଛି ଯେ ଯଦି ମୁଁ ରେକର୍ଡ଼ିଂ କରିବି, ହୁଏତ ସେ ବିମାନଟି ପୁଣି ଥରେ ତଳକୁ ଖସି ପଡ଼ିବ। ଭବିଷ୍ୟତରେ ବିଦେଶ ଯିବାର ସ୍ୱପ୍ନ ଥିଲେ ମଧ୍ୟ ସେ ଏବେ ବିମାନରେ ବସିବାକୁ ତାଙ୍କର ସାହସ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
12 जून को आया था। અને મને વિમાન જોયું પાસથી તો મને એવું લાગ્યું કે આ પાસથી જાય છે, તો વિડીયો ઉતારું, તો મારે દોસ્તને બતાવીએ એટલા માટે મેં વિડીયો ઉતાર્યો. તો વિમાન જતું હતું, તો એરપોર્ટ છે, તો એરપોર્ટ પર ઉતરે છે એમ એવું લાગ્યું હતું મને. હવે નીચે ઉતરી તો આગ નીકળી, તો ગમ પડ્યું, આમ બ્લાસ્ટ થઈ ગઈ છે.
फिर आपने फिर देखने के बाद आपने क्या किया? किसी को बताया, फोन किया या डर गए?
डर गया था मैं तो।
ଏବେ ସେ ଏରୋପ୍ଲେନ୍ ବୟ ବୋଲି ସବୁଆଡ଼େ ପରିଚିତ। ଏହି ନାମରେ ପରିଚିତ। ଦୁର୍ଘଟଣାର ଲାଇଭ୍ ଭିଡ଼ିଓ ଭାଇରାଲ ହେବା ପରେ ଆର୍ଜାନ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ ନିଜ ଗାଁ ମେଘରାଜ ତାଲୁକାକୁ ଫେରିବା ପରେ ଲୋକେ ତାଙ୍କୁ ଘେରିଯାଇ ଭିଡ଼ିଓ ଦେଖିବାକୁ ମାଗିଥିଲେ ଏବଂ ତାଙ୍କୁ ସେଇଦିନଠାରୁ ଏରୋପ୍ଲେନ୍ ବୟ ନାମରେ ଡାକୁଛନ୍ତି। ଏପରିକି ବାହାଘର ବା କୌଣସି ଉତ୍ସବକୁ ଗଲେ ମଧ୍ୟ ଲୋକେ ତାଙ୍କୁ ଚିହ୍ନି ପକାଉଛନ୍ତି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆର୍ଜାନ ଏବେ କଲେଜକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। କ'ଣ ଥିଲା ସେହି ବିମାନ ଦୁର୍ଘଟଣା? ଗ୍ୟାଟୱିକ୍ ଅଭିମୁଖେ ବାହାରିଥିବା ଏହି ବିମାନ ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ମୋଟ 260 ଜଣଙ୍କର ପ୍ରାଣହାନି ଘଟିଥିଲା। ଚିତ୍ରକୁ, ଯେଉଁଠି ଠିକ୍ ଗୋଟିଏ ବର୍ଷ ପୂର୍ବେ ବିମାନଟି ଏହି ଛାତ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଛାତ ଏବେ ବି ଏମିତି ମୁକୁଳା ରହିଛି। ଏହାକୁ ଦେଖିଲେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଏହି ଜାଗାରେ ହିଁ ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ବିମାନ ଦୁର୍ଘଟଣାରେ ପ୍ରାୟ ସମସ୍ତ ଯାତ୍ରୀ ଏବଂ ଜଣକୁ ଛାଡ଼ି ଆଉ 260 ଯାତ୍ରୀ ଆରପାରିକୁ ଚାଲି ଯାଇଥିଲେ। ଇଏ ଥିଲା ଅହମ୍ମଦାବାଦର ଏକ ଭୟଙ୍କର ବିମାନ ଦୁର୍ଘଟଣା, ଯାହାକୁ ନେଇ ସାରା ଭାରତ କାହିଁ, ସାରା ପୃଥିବୀରେ ଚହଳ ପଡ଼ିଥିଲା।
ଆଉ ଏ 18 ବର୍ଷୀୟ ଆର୍ଜାନ ଅନସାରୀ ଏଇ ବିମାନଟିର ଉଡ଼ାଣର ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରି ସାରା ପୃଥିବୀରେ ପରିଚିତ ହୋଇଛନ୍ତି ଏବଂ ସମସ୍ତେ ଭାବନ୍ତି ଯେ ହୁଏତ ଏ ଆର୍ଜାନ ଅନସାରୀ ଆଗରୁ ଜାଣିଥିଲା ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯିବ ବୋଲି, ସେଥିପାଇଁ ଏହାର ଚିତ୍ରକୁ ସେ ମୋବାଇଲରେ କଏଦ କରିଥିଲା। କିନ୍ତୁ ବହୁ ତଦନ୍ତ ପରେ ଜଣାପଡ଼ିଥିଲା ଯେ ନା, ଏ 18 ବର୍ଷୀୟ ଯୁବକ କେବେ ବି ଏହା ଆଗରୁ ଜାଣିନଥିଲା। ସେ କେବଳ ଜାଣିଥିଲା ଯେ ବିମାନଟି, ଏତେ ବଡ଼ ବିମାନ ଏତେ ପାଖରେ କାହିଁକି ଉଡ଼ୁଛି। ଉପରକୁ ବିମାନ ଟେକଅଫ୍ କରିବା ପରେ ହୁଏତ ଆଉ ଉପରକୁ ଯାଇନଥିଲା ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ତଳକୁ ତଳକୁ ଖସିଥିଲା। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟକୁ ଦେଖି ସେ 18 ବର୍ଷର ଯୁବକ ଆର୍ଜାନ ଅନସାରୀ ନିଜ ମୋବାଇଲରେ ସେ ଦୃଶ୍ୟକୁ କଏଦ କରିଥିଲେ। ଆଉ ଏ ଦୃଶ୍ୟକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଭାଇରାଲ ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ଏହି ବିମାନର ଦୃଶ୍ୟକୁ ଦେଖେଇ ବହୁତ ମଜା ନେବେ ବୋଲି ସେ ଏହାର ଚିତ୍ରକୁ ସୁଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହୁଏତ ବହୁତ ଅସୁବିଧାରେ ପଡ଼ିଥିଲେ ଏବଂ ତାଙ୍କୁ ତଦନ୍ତକାରୀ ଅଫିସରମାନେ ବହୁ ପ୍ରଶ୍ନ କରିଥିଲେ ଏବଂ ଏହା ଉପରେ ତଦନ୍ତ ଚଳାଇଥିବା ସଂସ୍ଥା ତାଙ୍କ ଉପରେ ଫୋକସ୍ କରିଥିଲେ, କାହିଁକି ଏ ବିମାନଟିର ଦୃଶ୍ୟକୁ ସେ ପ୍ରଥମେ କଏଦ କରିଥିଲେ? ସେ କ'ଣ ଜାଣିଥିଲେ କି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବ? ସେଥିପାଇଁ ତାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରି ତାଙ୍କୁ ଭୟଭୀତ କରିଦେଇଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଇ 18 ବର୍ଷୀୟ ଯୁବକ ଆର୍ଜାନ ଅନସାରୀ ଭୟ ଭିତରେ ରହିଛନ୍ତି। ଆକାଶରେ କୌଣସି ବିମାନକୁ ଦେଖିଲେ ତାଙ୍କ ମନରେ ଭୟ ସୃଷ୍ଟି ହେଉଛି ଏବଂ ସେ ଆଉ ନିଜ ମୋବାଇଲରେ ବିମାନର ଲାଇଭ୍ ଚିତ୍ରକୁ ସୁଟ୍ କରୁନାହାନ୍ତି ଏବଂ ଏହାକୁ ଦେଖି ସେ ଭୟରେ ମୁହଁ ତଳକୁ କରିଦେଉଛନ୍ତି। Bureau report, Tapan news.